ଏ ଦେଖନ୍ତୁ, ମୁଁ ଏତିକି ଅଧା ମାଛ ନେଇଛି ପାତୁରି ଭଜା ପାଇଁକି। ଏ ଦେଖନ୍ତୁ, ଲୁଣ ଦେବା। ଏ ଦେଖନ୍ତୁ, କଞ୍ଚା ଲଙ୍କା କାଟିକି ଏଥିରେ ଦେଇଦେବା, ପିଆଜ କାଟିକି ଦେବା। ସାମଗ୍ରୀ ହେଉଛି ଏଠି ସୋରିଷ, ଧଳା ସୋରିଷ ଆଉ ଜିରା ବଟା ହେଇକି ଅଛି, ତାକୁ ଦେଇଦେବା। ରସୁଣ ପେଷ୍ଟ ଦେବା, ଭଲ ଟେଷ୍ଟ ଆସିବ। କ'ଣ ଗୋଟେ ହେଉଛି। ଏଇ ଦେଖନ୍ତୁ, ସୋରିଷ ତେଲ ଦେବା। ଏମିତି ଆପଣମାନେ ଘରେ ପାତୁରି ତିଆରି କରିବେ କଦଳୀ ପତ୍ରରେ। ତାପରେ ଏମିତି ଗୋଟେ ଗ୍ୟାସ୍ ଫିଟ୍ କରି ପ୍ୟାନ୍ରେ ମାଛକୁ ଯେଉଁ ଗୋଳେଇକି ରଖିଥିଲେ ମାଛକୁ ତାପରେ ଦେଇଦେବେ। ଦେଇଦେବେ। ଗ୍ୟାସ୍କୁ ଆଞ୍ଚ କମେଇ ଦେବେ, ଅଳ୍ପ ଅଳ୍ପ ଏଇ ମାଛ ଗୁଡ଼ିକ ସିଝିବ। ଗ୍ୟାସ୍କୁ କମେଇ ବାସ୍ ପୁରା 20 ମିନିଟ୍ ଏମିତି ଛାଡ଼ିଦେବେ, ତାପରେ ଦେଖିବେ କେମିତି ହେଇଛି। ହ୍ୟାଲୋ, ହାଇ, ନମସ୍ତେ। ଆଜି ପୁଣି ଆଉ ଗୋଟିଏ ଜବରଦସ୍ତ ଭିଡ଼ିଓ ନେଇକି ଆସିଗଲି ଆପଣମାନଙ୍କ ପାଖକୁ। ଦେଖନ୍ତୁ, ଢେର ସାରା ଆଇଟମ୍। ଆଜିକାଲି ସମୁଦ୍ର ମାଛ ଅଛି ଆଉ ଏଇଟା ରୋହି ମାଛ ଲାଞ୍ଜ। ଏ ଦେଖନ୍ତୁ, ଆଜି ଖାଇବାରେ ତାହେଲେ କ'ଣ କ'ଣ ଅଛି ମୁଁ କହିଦିଏ। ଫାଷ୍ଟ ଭାତ, ଏଇଟା ଗରମ ଭାତ, ଏଇଟା ପିତା ଶାଗ ଭଜା, ଏଇଟା ରୋହି ମାଛ ଲାଞ୍ଜ ଭଜା, ଏ ଦେଖନ୍ତୁ ଲଙ୍କା, ଏଇଟା ମାଛ ସୋରିଷ ଦିଆ, ଏଇଟା ଅନ୍ତ ମାଛ ଅନ୍ତ ଭଜା, ଆଳୁ ବାଇଗଣ ଟମାଟୋ ଗୋଟେ ଚକଟା କରିବା, ଏଇଟା ଅଣ୍ଡା ଆମଲେଟ୍, ଏଇଟା ଲୁଣି ମାଛ ମାନେ ସମୁଦ୍ର ମାଛ ଭଜା, ଆଉ ଯେଉଁ ମାଛ ଦେଖେଇଥିଲି ପତ୍ରପୋଡ଼ା ଭିଡ଼ିଓରେ, ସେ ପତ୍ରପୋଡ଼ା ଏଇଟା ଖାଇକି କହିବି କେମିତି ଟେଷ୍ଟ ହେଇଛି। ଏଇଟା ଗୋଟେ ବଡ଼ି ସୋରିଷ ଦିଆ କରିଛି ଆଳୁ ବାଇଗଣ ଦେଇ। ତାହେଲେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରିବା। ଏ ପତ୍ର ପୋଡ଼ାଟା ମୁଁ ଖାଇକି କହିବି କେମିତି ଟେଷ୍ଟ ହେଇଛି, କେମିତି ତିଆରି କରିଥିଲି ଆପଣମାନେ ତ ଦେଖିଲେ, ସେମିତି ଘରେ ତିଆରି କରନ୍ତୁ, ଦେଖିବେ ଜବରଦସ୍ତ ହେଇଛି। ଏମିତି ତିଆରି କରନ୍ତୁ ଏବଂ ଖାଇକି ମୋତେ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ତାହେଲେ ମୁଁ ଆଗେ ଏଇଟା ଚକଟା କରିବା, ଆଳୁ ବାଇଗଣ ଟମାଟୋ। ତା ଭିତରେ ପୋକ ଅଛି ନା ଦେଖିବା। ବାଇଗଣ ଭିତରେ ସାଧାରଣତଃ ପୋକ ରୁହେ ନାହିଁ। ହାତ ଧୋଇକି ଆସିଲି, ଟିକେ ଲୁଣ ଦେବା, ଭାତରେ ଟିକେ ଲୁଣ ଦେବା। ଚକଟା ଚକଟି ପାଗଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଭାତ ହଉ କି ପଖାଳ ହଉ କି ମୁଢ଼ି ବି ହଉ, ଯେଉଁଥିରେ ବି, ରୁଟିରେ ବି ଭଲ ଲାଗେ। ଲଙ୍କା ଦେବା। ଏଥିରେ କେହି କେହି ବି କଞ୍ଚା ରସୁଣ ଏମିତି ପୋଡ଼ିକି ବି ଖାଆନ୍ତି, କିନ୍ତୁ ଆମ ଏପଟେ ସେମିତି ରସୁଣ କେହି କଞ୍ଚା ଖାଏନି କି ପୋଡ଼ିକି ବି ଖାଏନି। ଆମେ ପିଆଜ, ଜିରା ଗୁଣ୍ଡ, ତେଲ ଏମିତି ଦେଇକି ଖାଉ। ପ୍ରଥମରୁ ତ ସେମିତି ଖାଇକି ଆସୁଛୁ। ତେଣୁ ଯିଏ ଯେମିତି ଯେଉଁଠିକାର ଖାଦ୍ୟ ଖାଇବା, ଆମକୁ ତ ଏମିତି ଖାଇବା ପାଇଁ ପ୍ରଥମରୁ ଖାଇଛୁ ନା, ଭଲ ଲାଗେ।
ମୋତେ ଜଣେ ସବସ୍କ୍ରାଇବର ବନ୍ଧୁ କହିଥିଲେ ବିରିୟାନୀ ଆଣିବା ପାଇଁ। ତ ଆଜି ତ ଆମ ଫ୍ୟାମିଲିର ଯାଇଛନ୍ତି ନିମନ୍ତ୍ରଣ ଖାଇବା ପାଇଁ, ତେଣୁ କାଲି ତ ସୋମବାର, ଦେଖି ବିରିୟାନୀ କରିବା। ନିହାତି ଆପଣମାନଙ୍କ କଥା ରଖିବି, ବିରିୟାନୀ ଭିଡ଼ିଓ ଆଣିବି। ଆଜି ଏଇ ସମୁଦ୍ର ମାଛ, ଆଉ ଏଇ ମାଛକୁ ଏପଟେ ଛାତି ଫୁଲା ମାଛ କୁହନ୍ତି। ତେଣୁ ଆଜି ଆସିଥିଲା, ତେଣୁ ସେ ଭିଡ଼ିଓ ମୁଁ କରିଦେଲି। ଜବରଦସ୍ତ। ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା। ଭାତ ବି ଢେର ସାରା ନେଇଛି। ଆଗେ ପିତା ଶାଗ ଦେଇଛି, ପିତା ଜିନିଷ ଆଗେ ଖାଇବେ ସବୁବେଳେ। ମାଛ ସୋରିଷ ଦିଆ। ମାଛ ଅନ୍ତ, ରୋହି ମାଛ ଅନ୍ତ। ଏ ଦେଖନ୍ତୁ, କଞ୍ଚା ଲଙ୍କା ଦେଇକି ହେଇଛି। ଆଉ ଦେଖନ୍ତୁ ବଡ଼ି, ଆଳୁ ବାଇଗଣ ବେସର। ବଡ଼ି ବଢ଼ିଆ ଟେଷ୍ଟ ହେଇଛି। ମାଛ ପୋଡ଼ା।
ଅଣ୍ଡା ଆମଲେଟ୍। ଆଉ ଏ ମାଛ ଗୁଡ଼ା ଖାଇହେବନି, ବହୁତ ଗୁଡ଼ା ନେଇ ନେଇଥିଲି। ଲୋଭ ହେଲା ଯେମିତି ସବୁ ଖାଇଦେବି, ଲାଷ୍ଟ ଖାଇ ହେଉନାହିଁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ବାଏ।